ବଡ଼ବଜାର ଥାନା ୨ଟି ଆଇପିଏଲ୍ ବେଟିଂ ମାମଲାରେ ୩ ଗିରଫ। ସ୍କାଇ ଏକ୍ସଚେଞ୍ଜ ନାମକ ବେଆଇନ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଆଇପିଏଲ୍ ବେଟିଂ, ଜୁଆ ଖେଳ ଏବଂ ଠକେଇ ଅଭିଯୋଗରେ ବଡ଼ବଜାର ଥାନା ପୋଲିସ ୨ଟି ପୃଥକ ମାମଲାରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମାମଲା ନମ୍ବର 279, ଧାନମେରା ସାହିର ବାଲୁ ମୁଖୀଙ୍କ ପୁଅ ଅଭିଯୁକ୍ତ ମୋହନ ମୁଖୀଙ୍କୁ 7/8/2026 ତାରିଖ ରାତିରେ ଗିରଫ କରାଯାଇଛି। ସେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ ଚାଲିଥିବା ସମୟରେ ଅନଲାଇନ୍ ବେଟିଂରେ ସାମିଲ ଥିଲେ। ପୋଲିସ ତାଙ୍କ ପାଖରୁ ଗୋଟିଏ ଭିଭୋ ମୋବାଇଲ ଫୋନ୍ ଜବତ କରିଛି। ମାମଲା ନମ୍ବର 297, ରତନପୁରର କୈଳାସ ଚନ୍ଦ୍ର ଗୌଡ଼ଙ୍କ ପୁଅ ଚନ୍ଦନ କୁମାର ଗୌଡ଼ ଏବଂ ଗଣେଶ ନଗରର ଜୟ ସେଠୀଙ୍କ ପୁଅ ପିଣ୍ଟୁ ସେଠୀଙ୍କୁ 6/8/2026 ତାରିଖ ରାତିରେ ଗିରଫ କରାଯାଇଛି। ସେମାନେ ରାଜସ୍ଥାନ ରୟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ମ୍ୟାଚ୍ ସମୟରେ ଏହି ବେଆଇନ ରାକେଟ୍ ଚଳାଉଥିଲେ। ପୋଲିସ ସେମାନଙ୍କ ପାଖରୁ ଗୋଟିଏ ଭିଭୋ ମୋବାଇଲ ଏବଂ ଗୋଟିଏ ଓପୋ ମୋବାଇଲ ଜବତ କରିଛି। ଗିରଫ ସମସ୍ତ ୩ ଜଣ ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ର ଧାରା 296, 132, 351(2), 297, 318(4), 338, 61(2), 3, 5, Prize Chit Fund and Money Circulation Scheme Act 1978ର ଧାରା 4, 5, ପବ୍ଲିକ ଗ୍ୟାମ୍ବଲିଂ ଆକ୍ଟର ଧାରା 4 ଏବଂ IT actor ଧାରା 66C, 66D ଅଧୀନରେ ମାମଲା ରୁଜୁ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।